ମମତାଙ୍କୁ ଜୋରଦାର ବିରୋଧ। ବିରୋଧୀଙ୍କୁ ମନାଇବା ବଦଳରେ ସସ୍ପେଣ୍ଡ କରୁଛନ୍ତି ମମତା। ଟିଏମ୍‌ସିରେ ବଢ଼ିଲାଣି ଦଳ ବିରୋଧୀ ମନ୍ତବ୍ୟ। ଟିଏମ୍‌ସିରେ ବଢ଼ିଲାଣି ଅନ୍ତଃକନ୍ଦଳ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଟିଏମ୍‌ସିର ହାର ପରେ ଏବେ ମମତା ଓ ତାଙ୍କ ପୁତୁରା ତୀବ୍ର ବିରୋଧର ସମ୍ମୁଖୀନ ହେଉଛନ୍ତି। ଦଳର ଅନେକ କର୍ମୀ ଓ ମୁଖପାତ୍ରମାନେ ଟିଏମ୍‌ସି ହାର ପାଇଁ ମମତାଙ୍କୁ ସିଧାସଳଖ ଦାୟୀ କରୁଛନ୍ତି। ଦଳ ବିରୋଧୀ ମନ୍ତବ୍ୟ ଯୋଗୁଁ ଶନିବାର ଟିଏମ୍‌ସି ଏହାର ୩ ଜଣ ମୁଖପାତ୍ରଙ୍କୁ ୬ ବର୍ଷ ପାଇଁ ନିଲମ୍ବନ କରିଛି। ଟିଏମ୍‌ସି ମୁଖପାତ୍ର ରିଜୁ ଦତ୍ତ ବିଭିନ୍ନ ବିତର୍କରେ ଦଳ ପକ୍ଷରୁ ଭାଗ ନେଉଥିବା ବେଳେ ଏକ୍ସରେ ଏକ ଭିଡିଓ ଜାରି କରି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ କ୍ଷମା ମାଗିଛନ୍ତି। ଶୁଭେନ୍ଦୁ ଅଧିକାରୀ ବିରୋଧୀ ଦଳ ନେତା ଥିବାବେଳେ ତାଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ଦେବାକୁ ଟିଏମ୍‌ସି ପକ୍ଷରୁ ତାଙ୍କ ଉପରେ ଚାପ ପକାଯାଉଥିଲା ବୋଲି ରିଜୁ ଦତ୍ତ କହିଛନ୍ତି। ବିଜେପି ତାଙ୍କୁ ସୁରକ୍ଷା ଓ ସମର୍ଥନ ଦେଇଥିବାରୁ ଦତ୍ତ କୃତଜ୍ଞତା ପ୍ରକାଶ କରିଥିଲେ।
नंदीग्राम में खड़ा होकर उनको अटैक किया, क्योंकि मेरे को लॉलीपॉप दिखाया गया था टिकट का और मेरे को बोला गया था कि करो, व्यक्तिगत आक्रमण करो। फिर भी मैंने नहीं किया है, बट जितना किया है प्रवक्ता के तौर पे किया है। इसलिए मैंने अपने वीडियो से भी उनको बोला कि वोट के दौरान, प्रचार के दौरान अगर आपको मैंने व्यक्तिगत कटाक्ष किया है तब मैं इस चीज को लेकर माफी मांगता हूं और इसमें तो कोई गलत बात नहीं है। और मैं ये भी बोलूंगा, शुभेंदु अधिकारी मुख्यमंत्री बन के 2 दिन हुआ है, सिर्फ 2 दिन, बट इस 2 दिन के अंदर उन्होंने कम से कम 5000 तृणमूल कांग्रेस कर्मी का जान बचाया उन्होंने। पूछिए कैसे? मुख्यमंत्री शपथ लेने से पहले 6 तारीख को उनके पीए को गोली मार दी गई, एकदम सिनेमा स्टाइल में, जैसे हम लोग वेब सीरीज नहीं देखते मिर्जापुर वगैरह, सिनेमा स्टाइल में उनके पीए को गोली मार दी गई। अगर उस दिन हॉस्पिटल से निकल के शुभेंदु अधिकारी बोलता कि अभी बदला होगा बंगाल में, उस रात को 5000 तृणमूल कर्मी का खून हो जाता बंगाल में। शुभेंदु अधिकारी निकल के बोला कोई कानून अपने हाथ में नहीं लेगा, हम इस मैटर को देख रहे हैं, आप लोग शांति बना के रखिए। तो शुभेंदु अधिकारी मुख्यमंत्री बन के बंगाल के लिए कुछ किया है या नहीं किया है, कम से कम 5000 तृणमूल कांग्रेस कर्मी का जान बचा लिया और उसके लिए मैं उनको सैल्यूट करता हूं।
ସେହିପରି ପୂର୍ବତନ କ୍ରିକେଟର ମନୋଜ ତିୱାରୀ ମଧ୍ୟ ଟିଏମ୍‌ସି ଉପରେ ବର୍ଷିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଦଳ ପକ୍ଷରୁ ପ୍ରତ୍ୟେକ ପ୍ରାର୍ଥୀଙ୍କଠାରୁ ଟିକେଟ ପ୍ରଦାନ ପାଇଁ 5 କୋଟି ଟଙ୍କା ଦାବି କରାଯାଇଥିଲା, ହେଲେ ସେ ଦେବାକୁ ମନା କରିଦେଇଥିଲେ। ତିୱାରୀ ଟିଏମ୍‌ସି ସରକାରରେ କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ କୋଲକାତାରେ ଫୁଟବଲ ତାରକା ଲିଓନେଲ ମେସିଙ୍କ ଗସ୍ତ ସମୟରେ ଅପ୍ରୀତିକର ସ୍ଥିତି ଉପୁଜିଥିଲା। ଏହି ଘଟଣାକୁ ନେଇ ଟିଏମ୍‌ସି ସାରା ଦେଶରେ ନିନ୍ଦିତ ହୋଇଥିଲା। ତିୱାରୀ ଉକ୍ତ ଘଟଣାକୁ ନେଇ ତତ୍କାଳୀନ କ୍ରୀଡ଼ାମନ୍ତ୍ରୀ ଅରୂପ ବିଶ୍ୱାସଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ରିଜୁ ଦତ୍ତଙ୍କ ଭଳି ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ଟିଏମ୍‌ସି ମୁଖପାତ୍ର କୋହିନୂର ମଜୁମଦାର ଓ କାର୍ତ୍ତିକ ଘୋଷ ମଧ୍ୟ ଦଳରୁ ନିଲମ୍ବିତ ହୋଇଛନ୍ତି। ସେହିପରି ମାଲଦାରେ ଟିଏମ୍‌ସିର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଥିବାବେଳେ ଜଣେ ବରିଷ୍ଠ ନେତା ଏଥିପାଇଁ ଅଭିଷେକ ବାନାର୍ଜୀଙ୍କୁ ଦାୟୀ କରିଛନ୍ତି। କୁଚବିହାରର ଟିଏମ୍‌ସିର ବରିଷ୍ଠ ନେତା ରବୀନ୍ଦ୍ରନାଥ ଘୋଷଙ୍କ ଝିଅ ପାପିଆ ଘୋଷ ମଧ୍ୟ ଅଭିଷେକ ବାନାର୍ଜୀଙ୍କୁ ସମାଲୋଚନା କରିଛନ୍ତି। ତେବେ ଟିଏମ୍‌ସିର ନେତାମାନେ ଏବେ ଧୀରେ ଧୀରେ ମୁହଁ ଖୋଲୁଛନ୍ତି। ଏହା ମଧ୍ୟରେ ୩ ଜଣ ମୁଖପାତ୍ରଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଆଗକୁ ଏ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। Bureau report, Argus.